ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୁଭଶ୍ରୀ। ଆଜି ଆମେ ଆମ ଓଡ଼ିଶା ନ୍ୟୁଜ୍ 27 ଚ୍ୟାନେଲ ମାଧ୍ୟମରେ ପ୍ରକାଶ କରୁଛୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା। ଆପଣ ଦେଖିବାକୁ ପାଇପାରିବେ, ଓଡ଼ିଶାର ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ଟିଟଲାଗଡ଼ ଅଞ୍ଚଳରେ ଏକ ଅତ୍ୟନ୍ତ ବିରଳ ଘଟଣା। ସ୍ଥାନୀୟ ଅଞ୍ଚଳରେ ଏକ ମା ଛେଳି ଏକ ଅସ୍ୱାଭାବିକ ଛୁଆକୁ ଜନ୍ମ ଦେଇଛି, ଯାହାର ମୁଣ୍ଡ ଏକ ମଣିଷର ମୁହଁ ଭଳି ଦେଖାଯାଉଛି। ଏ ଘଟଣା ଏବେ ସାରା ଜିଲ୍ଲାରେ ବ୍ୟାପକ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁଯାୟୀ, ଗର୍ଭବତୀ ମା ଛେଳିଟି ପ୍ରସବ ସମୟରେ ଅଧିକ କଷ୍ଟ ଅନୁଭବ କରିବାରୁ ଏହାର ମାଲିକ ତୁରନ୍ତ ଛେଳିଟିକୁ ନିକଟସ୍ଥ ପଶୁ ଚିକିତ୍ସାଳୟକୁ ନେଇଯାଇଥିଲେ। ଚିକିତ୍ସାଳୟରେ ଡାକ୍ତର ଶୁଭେନ୍ଦୁ ରଞ୍ଜନ ସେଠୀ ଏବଂ ଡାକ୍ତର ମଞ୍ଜୁଲତା ବାଗ ଉପସ୍ଥିତ ଥିଲେ। ପ୍ରଥମେ ଉଭୟ ଡାକ୍ତର ସାଧାରଣ ପ୍ରସବ କରାଇବା ପାଇଁ ଚେଷ୍ଟା କରିଥିଲେ। ମାତ୍ର ଛେଳିଟି ଅଧିକ କଷ୍ଟ ପାଉଥିବାରୁ ଏବଂ ପରିସ୍ଥିତି ଜଟିଳ ହେବାରୁ ଡାକ୍ତରଦ୍ୱୟ ଅସ୍ତ୍ରୋପଚାର କରିବାକୁ ନିଷ୍ପତ୍ତି ନେଇଥିଲେ। ଡାକ୍ତରଙ୍କ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଓ ସଫଳ ଅସ୍ତ୍ରୋପଚାର ଯୋଗୁଁ ଉଭୟ ମା ଛେଳି ଏବଂ ଅସ୍ୱାଭାବିକ ଛୁଆଟିକୁ ବଞ୍ଚାଇବା ସମ୍ଭବ ହୋଇଛି। ବିଶେଷ କରି ଏହି ବିରଳ ଜନ୍ମକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ କୌତୂହଳ ଓ ଆଶ୍ଚର୍ଯ୍ୟ ଭାବ ସୃଷ୍ଟି ହୋଇଛି। ପଶୁ ଚିକିତ୍ସକମାନେ କହିଛନ୍ତି ଯେ ଛେଳି ଛୁଆର ମୁଣ୍ଡ ମଣିଷ ଭଳି ଦେଖାଯିବାର ଅସ୍ୱାଭାବିକ ପଛରେ ହାଇଡ୍ରୋସେଫାଲସ୍ ଅବସ୍ଥା ରହିଛି।
ଆଜି ସକାଳେ ଏକ ଛେଳିଟି ପ୍ରସବଜନିତ ଯନ୍ତ୍ରଣା ପାଇଁ ଆସିଥିଲା ଏବଂ ଆମେ ପ୍ରାରମ୍ଭିକ ଚିକିତ୍ସା କରିଥିଲୁ, ଚେଷ୍ଟା କରିଥିଲୁ ନର୍ମାଲ ଭାବେ ତାକୁ ଡେଲିଭରି କରିବା ପାଇଁ, ମାତ୍ର ଏହା କଷ୍ଟସାଧ୍ୟ ହୋଇଥିଲା। ତାପରେ ଆମେ ଡିସିସନ୍ ନେଇଥିଲୁ ଯେ ଅସ୍ତ୍ରୋପଚାର କରିବା ପାଇଁ। ଅସ୍ତ୍ରୋପଚାର ମଧ୍ୟ କରିଥିଲୁ। ସକ୍ସେସଫୁଲି ଅସ୍ତ୍ରୋପଚାର କରିଥିଲା ପରେ ଜଣାଯାଇଥିଲା ଯେ ଛେଳିଟି ନର୍ମାଲ ଥିଲେ ବି ତାର ମୁଣ୍ଡଟି ଆବନର୍ମାଲ ଥିଲା, ଯାହାକି ଆମର ଟେକ୍ନିକାଲ ଟର୍ମ ହେଲା ହାଇଡ୍ରୋସେଫାଲସ୍ କଣ୍ଡିସନ୍। ମାତ୍ର ମାନେ ମଣିଷର, ମାନେ ଛେଳିର ମୁଣ୍ଡରେ ପାଣି ଜମି ଯାଇଥିଲା।
ଏହି ଅବସ୍ଥାରେ ମସ୍ତିଷ୍କରେ ତରଳ ପଦାର୍ଥ ଜମା ହୋଇ ମୁଣ୍ଡର ଆକାର ବଡ଼ ଦେଖାଯାଏ ଏବଂ ମୁହଁର ରୂପରେ ବିକୃତି ଆସିଥାଏ। ଏହା ପଶୁ ଜଗତରେ କ୍ୱଚିତ୍ ଦେଖାଯାଏ। ବର୍ତ୍ତମାନ ଉଭୟ ମା ଛେଳି ଏବଂ ଛୁଆ ଠିକ୍ ଥିବାର ସୂଚନା ମିଳିଛି। ଜଟିଳ ପରିସ୍ଥିତିରେ ଡାକ୍ତରମାନଙ୍କର ଏହି ସଫଳତାକୁ ସବୁ ମହଲରେ ପ୍ରଶଂସା କରାଯାଉଛି। Bureau report, Odisha news 27।